ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଜୟ ଜଗନ୍ନାଥ। ଗାଇସ୍, ଦେଖନ୍ତୁ, ଆଜି ତ ଶୁକ୍ରବାର ଆଉ ମାନେ ଦିନ ଏତେ ଛୋଟ ହେଇଯାଇଛି, ମାନେ ଆକ୍ଚୁଆଲି ଜଣାପଡ଼ୁନି ଯେ କେମିତି କ'ଣ ଦିନ ବିତୁଛି, କାମର କେମିତି କ'ଣ ଟାଇମ୍ ପାସ୍ ହେଇଯାଉଛି। ବହୁତ ଭଲ। ମାନେ ଯଦି ଆମେ ଗୋଟେ ଲାଇଫ୍ଟାକୁ ଯଦି ଏମିତି ମାନେ କିଛି ନ ଜଣା ପଡ଼େ, ତାହେଲେ ହୁଏତ ଭଲ। ଏଇଟା ହେଉଛି ଗୋଟେ ପ୍ରକାର ଭଲ। ଆମେ କାମରେ ସଦାବେଳେ ଧ୍ୟାନ ଦେଉଛେ ଆଉ ସେଥିପାଇଁ କୌଣସି ପ୍ରତ୍ୟେକଟି ଜିନିଷ ଆମେ ଭୁଲି ଯାଉଛେ। କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ଥାଏ, ଯେଉଁଟାକି ଆମେ ଯେତେ ବି କାମ କଲେ ନା, ସେ ଜିନିଷ ଆମର ମାନେ ଦିଲ୍ ସେ ମାନେ ମନରୁ ସେ ଜିନିଷଟା ଥାଏ ଯେ ହଁ, ଆମେ ଏ ଜିନିଷଟା ଆମେ କିଛି କହିପାରିବାନି କି ଭାବିପାରିବାନି। ତେଣୁକରି ପ୍ରତ୍ୟେକଟି ଜିନିଷ, ଆଉ ମୁଁ ଏମିତି ଗୋଟେ ପିଲା, ମୋର ଏଭ୍ରି ଟାଇମ୍ କାମରେ ଏତେ ମନ ଥାଏ, ଏତେ ମୁଁ କାମର ମସଗୁଲ ହେଇଯାଏ, ଏତେ ଭିତରକୁ ଗହୀରକୁ ପଶିଯାଏ, ମାନେ ମୋତେ ଯଦି 1 2 ବି ଲାଗୁଥିବ, ମାନେ ମୁଁ ଅଫିସ୍ ମାନେ ଚେୟାରରୁ ଉଠିକି ଯାଇପାରେନି, ମାନେ ଏତେ କାମର ବ୍ୟସ୍ତ ଥାଏ। ଆଉ ଫାଇନାଲି ମୁଁ ବି ଯେତେବେଳେ ବି କାମର ବ୍ୟସ୍ତ ବି ରୁହେ, ତା ଭିତରେ ବି କିନ୍ତୁ ଗୋଟିଏ କଥା ଭାବେ, ସିଏ ହେଲା ମୋ ଝିଅ କଥା। ମୋର ବହୁତ ମନେ ପଡ଼େ। ମୁଁ ବିଶ୍ୱାସ କରିବେନି, ସବୁ ବାପା ମା' ସମସ୍ତଙ୍କ ପିଲାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଖୈର ମୁଁ ଦିଲ୍ ସେ କହୁଛି ସତ କଥା, କେହି ଟ୍ରଷ୍ଟ ମି, କେହି ବିଶ୍ୱାସ କରିବେ କି ନାହିଁ, କିନ୍ତୁ ମୁଁ ମୋ ବେବିକୁ ବହୁତ ବହୁତ ମାତ୍ରାରେ, ମାନେ ଯଦି ଭଗବାନ ମୋତେ ମାନେ କିଛି ବରଦାନ ଦିଅନ୍ତି ସେମିତି ଫାଇନାଲ୍ ସେମିତି ତ କିଛି ନୁହଁ, କିନ୍ତୁ ଖୈର ମୁଁ କେବଳ ଗୋଟିଏ ଜିନିଷ ମାଗି, ମୋ ବେବିକି ଭଲ ରଖନ୍ତୁ ସବୁବେଳେ। କାରଣ ସତ କଥା କହୁଛି, ଯିଏ ବାପା ହେଇଥିବ ସେ ଜାଣିଥିବ ସେ, କାରଣ ପିଲାଟା ଘରେ ଥିଲା ଆଉ ବହୁତ ମାନେ ଏଠି ସମସ୍ତେ ତାକୁ ମିସ୍ କରୁଛନ୍ତି। ସେ ସାଇଡ଼୍ର ଆଣ୍ଟି ହଉ ବା ଭାଇନା ହଉ, ଉପରେ ଯିଏ ଘରେ ଓନର୍ ବି ଅଛନ୍ତି, ସମସ୍ତେ ତାକୁ ପଚାରୁଥିଲେ ଯେ ପିଲାଟା କୁଆଡ଼େ ଗଲା, ତାକୁ ଘରେ ନେଇକି ଛାଡ଼ିଦେଇ ଆସିଲ, ମନ ଭଲ ଲାଗୁନି, ଇଏ ରହୁନି। ପିଲାଟା ଥିଲା ଟିକେ ହସଗୁଲ ହେଉଥିଲା, ସମସ୍ତଙ୍କ ସହିତ ଲାଗୁଥିଲା, ସମସ୍ତଙ୍କୁ ମାରୁଥିଲା, ମାନେ ସମସ୍ତେ ତାକୁ ଆକ୍ଚୁଆଲି ବହୁତ ମିସ୍ କରନ୍ତି। କାରଣ ଦେଖନ୍ତୁ, ସବୁ ପିଲା ସମାନ ନୁହେଁ। ଗୋଟେ ଗୋଟେ ପିଲା ଥାଆନ୍ତି ନା, ସମସ୍ତଙ୍କ ସହିତ ଭାରି ମିସିଂ ହେଇଯାଆନ୍ତି। ଆଉ ତାପରେ ଛୋଟ ପିଲା ସିଏ ଜାଣିପାରେନି, କିନ୍ତୁ ଯେଉଁମାନେ ତା ସହିତ ମିଶିଥିବେ ସେମାନେ ବହୁତ ମିସ୍ କରିବେ। ସେଥିପାଇଁ ଲାଇଫ୍ରେ କୁହାଯାଏନି ଗୋଟେ ଜିନିଷକୁ ଏତେ ଆପଣ ତୁମେମାନେ ହଉ, ମୁଁ ହଉ, ସମସ୍ତେ ହଉ, ଆମେ ଗୋଟେ ଜିନିଷକୁ ଏତେ ଭଲ ପାଇବାନି ଯେଉଁଥିପାଇଁ କି ବାଧ୍ୟ ହେଇକି ଆମେ ସାଇକୋ ପେସେଣ୍ଟ ଟାଇପ୍ର ହେଇଯାଆନ୍ତି, ପାଗଳା ଟାଇପ୍ର ହେଇଯାଆନ୍ତି। କିନ୍ତୁ ସେମିତି ଖାସ୍ ନାହିଁ। କିନ୍ତୁ ମୁଁ ମୋ ବେବିକି ବହୁତ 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 ଭଲ ପାଏ। ସେଥିପାଇଁ ମୁଁ ଆଜି ଖେର ଦିଲ୍ ସେ କହିଲି। ଆଉ ମୁଁ ସବୁବେଳେ ମୋ ବେବି କଥା ପଚାରେ, ତା ମାଆଙ୍କୁ ଫୋନ୍ କରିକି ପଚାରେ, ତା ମାମାଙ୍କୁ ଯେ ବେବି ଖାଇଛି ନା, ବେବି ଶୋଇଛି ନା, ବେବି ଉଠିଲା କେତେବେଳେ, ଖାଇଲା କ'ଣ, କ'ଣ ଖାଇଲା, କେତେବେଳେ ଶୋଇଲା, କେତେବେଳେ ଉଠିଲା, ଏଭ୍ରି କଥା ଟିକନିକ୍ ମୁଁ ମୋ ବେବି କଥା ବୁଝେ। ଆଉ ମୋତେ ବହୁତ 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 ସେ ଏତେ ଛୋଟ ଛୋଟ ପାଟିରେ ଏତେ ସୁଇଟ୍ ସୁଇଟ୍ କଥା ହୁଏ ଯେ ମାମା ବାବା କଲ୍ କରିଛନ୍ତି ନିଅ, ବେଶୀ ସମୟ କଥା, ହ୍ୟାଲୋ ମୁଁ କ'ଣ କହୁଛି, ମାନେ ଟିକେ ତା କଥାରେ ବହୁତ ସୁଇଟ୍ ଅଛି, ବହୁତ ମଧୁରତା ଅଛି। ଆଉ ଫାଇନାଲି ମୁଁ ଦେଖୁଛି, ଟ୍ରାଏ କରୁଛି। ସେ ତ କାଲି ତାଙ୍କ ମାମାଙ୍କ ଘରକୁ ଯିବେ, ତାଙ୍କ ମାନେ ତାଙ୍କ ଘରକୁ, ତାଙ୍କ ମାନେ ଘରକୁ ଯିବେ, ସିଏ ଲିପି ଯିବ। ଗଲେ ଦେଖିବା, ଗୋଟେ 2 ଦିନ ଯାଇକି ବୁଲିବାଲିକି ଆସିବା। ପିଲାଟା କଥା ଆକ୍ଚୁଆଲି କ'ଣ ନା, 2 ମାସ ଦେଢ଼ ମାସ ହେଇଯିବ ପିଲାଟା ଏଠି ଥିଲା ନା, ହଠାତ୍ ଜଣେ ଛାଡ଼ିକି ପଳେଇଲେ, ଭାରି ମାନେ ଏତେ ଦୁଃଖ ଯେ ମାନେ କାହା ଦୁଃଖ କଥା ସାୟଦ ଯିଏ ଅନୁଭବ କରୁଥିବ, ଯିଏ ଜାଣିଥିବ, ସେମାନେ ହିଁ କହିପାରିବେ, ସେମାନେ ଅନ୍ତର କଥା ବୁଝିପାରିବେ, ଆଉ ଖେର କେହି ବୁଝିପାରିବେନି। ଖେର ଛାଡ଼ନ୍ତୁ, ଦେଖିବା, ଯିବା, କ'ଣ କରିବା, ଲାଇଫ୍ ତ ଏମିତି ଭାଇ। ସମସ୍ତଙ୍କ ପରିବାର, ବାପା ମା', ଭାଇ ଭଉଣୀ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆମକୁ କେବଳ ସେମାନଙ୍କ ପାଇଁ ବି ଆମେମାନେ ଏଇ ବିଦେଶ ଯାତ୍ରା କରୁଛେ ବା ବାହାରେ ଆମେ କାମ କରୁଛେ, ସେଥିପାଇଁ ସେମାନଙ୍କୁ ଛାଡ଼ିକି ରହିବାକୁ ପଡ଼ିବ। କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ଆମେ ପଡ଼େନି, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ତେଣୁକରି ଏଇଟା ହେଉଛି ଭାରି ଗୋଟେ ମାନେ ଦରଜି ବାପାର କାହାଣୀ ଥିଲା କହିଲା ଛଡ଼ା। କିନ୍ତୁ ଖେର ଆଜି ବହୁତ କାମ ଥିଲା ଅଫିସର, ଆଉ ଟିକେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବହୁତ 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 ପ୍ରେସର୍ ହେଇଯାଉଛି ଯେ କି ମୁଁ ନିଜେ ନିଜକୁ ଭୁଲି ପାରୁଛି, ଭୁଲି ଯାଉଛି ଯେ ଭାଇ ମୁଁ କେତେବେଳେ ଖାଇଛି କି, ଆଜି ମୁଁ ଏକ କରିଛି କି ନାହିଁ, ଦୁଇ କରିଛି କି ନାହିଁ, କି ଭାଇ ମାନେ ମୁଁ ଏଭ୍ରି ଟାଇମ୍ ଟେବୁଲ୍ ଭୁଲି ଯାଉଛି। ବାସ୍ ମୋତେ ବ୍ଲଗ୍ ବି ଟାଇମ୍ ମିଳୁଥିଲା ନାହିଁ। ଏଭ୍ରି ଡେ ମୁଁ ବ୍ଲଗ୍ ପକାଉଥିଲି। ଏବେ ଦେଖନ୍ତୁ ଆପଣଙ୍କୁ ମୁଁ ୱାନ୍ ଡେ ଗ୍ୟାପ୍ ଦେଉଛି, ତା ନେକ୍ସଟ ଡେ ବ୍ଲଗ୍ କରୁଛି, ହେଲା।
ତେଣୁକରି ପ୍ରତ୍ୟେକଟି ଜିନିଷକୁ ଆମକୁ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଗୋଟେ ଲଜିଷ୍ଟିକ୍ କୋରିୟର ଲାଇନ୍ର କାମ କରୁଛି, ବହୁତ ରେୟାର ଟାଇମ୍ ମିଳେ ଆମକୁ ମାନେ ଟିକେ ଫ୍ରି ହେବା ପାଇଁ। ଖାସ୍ ଯେତେବେଳେ ବି ମୁଁ ଫ୍ରି ହୁଏ, ମୁଁ ଇଭିନିଂରେ ବ୍ଲଗ୍ କରିବି ବୋଲି ରାତି 4ଟା ବେଳୁ ଯାଇକି ଅଫିସରେ ମୋର ଏଇ ଯେଉଁ ଟାଇମ୍ଟାରେ ମୁଁ ବ୍ଲଗ୍ କରୁଛି, ଏଇ ଟାଇମ୍ରେ ଯେକୌଣସି ମୋର କାମ ପେଣ୍ଡିଂ ଥିବ, ମୁଁ ଏଇଟା ଇଭିନିଂର ମାନେ ସରି ମର୍ଣ୍ଣିଂ ଟାଇମ୍ରେ ମୁଁ ଯାଇକି ମୋ କାମଟାକୁ କ୍ଲିୟର୍ କରୁଛି। ଖେର ସେଇଟା ବଡ଼ କଥା ନୁହେଁ। ଆକ୍ଚୁଆଲି ଆପଣ ମାନେ ମୁଁ ହଉ ସମସ୍ତେ ହଉ, ଗୋଟେ ଦାୟିତ୍ୱ ଥିବା ଦରକାର କାମର। ଆଉ ମୁଁ ଏମିତି ଗୋଟେ ପିଲା, ମୁଁ ନିଜ ତାରିଫ ବି ନିଜେ କରେନି, କିନ୍ତୁ ଖେର ମୁଁ ଯେଉଁ ଜିନିଷକୁ ମାନେ ବହୁତ ଦିଲ ସେ ଭଲ ପାଇଯାଏ ନା, ତାହେଲେ ମୁଁ ସେ କାମଟାକୁ ଆକ୍ଚୁଆଲି ମୁଁ ମୋ ନିଜ କାମ ବୋଲି ଭାବେ ଆଉ ବହୁତ ପ୍ରାୟୋରିଟି ବେସିକ୍ରେ ମୁଁ ସେ କାମ କରେ, ବହୁତ ଠିକ୍ ସେ ଭାବେ କରେ, ବିଲକୁଲ ଯେମିତି ଭୁଲ ନ ହେବ। ଆଉ ଯାହା ବି ହଉ, ଆଜି ଫାଇନାଲ୍ ତ ମୁଁ ଘରେ ପହଞ୍ଚି ଯାଇଛି ରୁମ୍ରେ। ଦେଖିବା, ରୋଷେଇ ବି ହେଇନି, ଆଉ ବହୁତ କାମ ବାକି ବି ଅଛି, ଆଉ ପ୍ରାୟ କିଛି କାମ ବି ସେମିତି ଅଛି ଯେ ଆଜି କ'ଣ ରୋଷେଇ ହେବ। ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ଲାଇଫ୍ରେ ଜାଣିଛନ୍ତି କ'ଣ? ଏଇ ରୋଷେଇ, ମାନେ କ'ଣ ଖାଇବା, କ'ଣ ବନେଇବା। ରୁମ୍ରେ ସବୁ କିଛି ଥିବ, କିନ୍ତୁ ଆମକୁ କିଛି ଏମିତି ଲାଗୁଥିବ ଯେ ରୁମ୍ରେ କିଛି ନାହିଁ। କେୟାର ଦେଖିବା। ଆଉ ଯାହା ହଉ, ସମସ୍ତଙ୍କ ଭଲ ପାଇବା ଏମିତି ରହୁ, ସମସ୍ତଙ୍କ ଆଶୀର୍ବାଦ ରହୁ। ଆଉ ଚ୍ୟାନେଲ୍ ମନିଟାଇଜ୍ ହଉ ୟା ନ ହଉ, ସେଇଟା ମୋର ଇମ୍ପୋର୍ଟାଣ୍ଟ ନୁହେଁ। ମୋ ଓପିନିଅନ୍ ମୋର ଏମିତି ରଖିବି ଆପଣମାନଙ୍କ ସହିତ ଏଭ୍ରିଡେ ଯେତେବେଳେ ବି ଟାଇମ୍ ମିଳିବ, ଏମିତି ଦୁଃଖ ସୁଖ କଥା ହେବି। ଖେର ମୋର ଗୋଟେ ମାନେ ଅଫସୋସ ଥିଲା, ଏଇଟା ଲାଇଫ୍ର ଗୋଟେ ବହୁତ ବଡ଼ ଅଫସୋସ ଥିଲା। ଯାହା ବି ହଉ, ବହୁତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରୁ ବହୁତ ଲାଜ କରୁଥିଲି, ସେ କ'ଣ କହିବି କ'ଣ ନାହିଁ। ଆକ୍ଚୁଆଲି ନା, ଗୋଟେ ଜିନିଷ ମନେ ରଖିଥିବେ, ଯେକୌଣସି ଜିନିଷ ଗୋଟେ ଷ୍ଟାର୍ଟ ହେଇଗଲା ନା, ଗୋଟେ ୱାନ୍ ଟାଇମ୍ ଷ୍ଟାର୍ଟିଂ ହେଇଯିବ ମାନେ ତାପରେ ସେ ସରିବ କେମିତି ଆପଣ ବି ଜାଣିପାରିବେନି। ଇଏ ଜିନିଷ ସେମିତି। ଆଉ ଆଜିକାଲି ୟୁଟ୍ୟୁବ୍ର ଯେକୌଣସି ଯେଉଁ ବ୍ୟକ୍ତିମାନେ ବି ପୋଷୁଛନ୍ତି, ଆପଣମାନେ ଭାବିବେନି ଯେ ଆମେ ଚ୍ୟାନେଲ୍ କରିଦେଇଛୁ, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆମେ ପଇସା ଇନକମ୍ କରୁଛୁ, ସେମିତି କିଛି ନାହିଁ। ଏ ଆଶା ନେଇକି ଏ ପ୍ଲାଟଫର୍ମକୁ ଯେଉଁ ବ୍ୟକ୍ତି ଆସିବ, ହୁଏତ ସେ ସାକାର ହେଇପାରିବ ନାହିଁ। ତେଣୁକରି ପଇସା ଆଶା ଛାଡ଼ି ଦିଅନ୍ତୁ। ନିଜର ଯେଉଁଟା ହବି, ନିଜର ଯେଉଁଟା ଲାଇଫ୍ର ଗୋଟେ ମାନେ ଦେଖ, କାମ ତ ଆମେ ଡେଲି ବେସିକ୍ରେ କରୁଛେ, ଆମେ ସବୁ ଜିନିଷ, ପ୍ରତ୍ୟେକଟି ଜିନିଷ ଆମେ ଡେଲି ବେସିକ୍ରେ କରୁଛେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକଟି ବ୍ୟକ୍ତିର କିଛିଟା କିଛି ଗୋଟେ ଆଶା ଥାଏ ସେ ହଁ ମୁଁ ଏଇଟା କରିଥାନ୍ତି ଲାଇଫ୍ରେ କରିପାରିଲିନି, ସେଇଟା କରିଥାନ୍ତି କରିପାରିଲିନି। ନା, ସେମିତି ନୁହେଁ, ଆପଣ କରନ୍ତୁ। କାରଣ ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ। ତାକୁ ଆମେ ମାନେ ଆମେ କାହିଁକି ମାନେ ଆଜି ଅଛି କାଲି ନାହିଁ। ତେଣୁକରି ଆମେ ଯେଉଁଟା ଆମେ ମାନେ ଆଶା ରହିଛି, ଆଟଲିଷ୍ଟ ସେ କାମଟାକୁ ଆମକୁ ଡେଫିନେଟଲି କରିବା ଦରକାର। ଯାହା ବି ଆପଣଙ୍କର ଗୋଟେ ଛୋଟ ଆଶା ରହିଛି, ଆପଣ ନିଜେ ହିଁ ପୂରଣ କରିବେ। ଆପଣ ସ୍ୱୟଂ ଭଗବାନ ଆସି ଆପଣଙ୍କର ପୂରଣ କରିପାରିବେ। ତେଣୁକରି ମୋର ଲାଇଫ୍ରେ ସବୁଠାରୁ ଗୋଟେ ବଡ଼ ଆଶା ଥିଲା ସେ ମୁଁ ୟୁଟ୍ୟୁବ୍ର ଗୋଟେ ମୁଁ ଚ୍ୟାନେଲ୍ କରିବି ଆଉ ମୋର ବ୍ଲଗିଂ ଚ୍ୟାନେଲ୍। ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ବ୍ଲଗ୍ ଚ୍ୟାନେଲ୍ ବି ମାନେ ଟ୍ରାଏ କରୁଥିଲି ବନେଇବି ବୋଲି, କିନ୍ତୁ ତାପରେ ଟିକେ ଲାଜ ଲାଗିଲା, ଟିକେ ଏକ ମାନେ ଟିକେ ଅଲଗା ଟାଇପ୍ର ମେହସୁସ୍ ହେଲା। ଆରେ ଭାଇ, ବ୍ଲଗିଂ ତ କରିବି, କିନ୍ତୁ ବ୍ଲଗ୍ ଚ୍ୟାନେଲ୍ରେ କରିବି କ'ଣ, କହିବି କ'ଣ? ଆକ୍ଚୁଆଲି ସେମିତି କିଛି ନାହିଁ ଭାଇ, ତୁମେ ଡେଲି ଯାହା କରୁଛ ମାନେ ସେଇ କଥା ହିଁ କହିବା ଦରକାର, ବେଶୀ କଥା। ଆଉ କିନ୍ତୁ ବହୁତ ଲୋକ ଅଛନ୍ତି ମୁଁ ଦେଖୁଛି ୟୁଟ୍ୟୁବ୍ର, ସେମାନେ ଆକ୍ଚୁଆଲି ବହୁତ ଫେକ୍ ନ୍ୟୁଜ୍ ଆଉ ବହୁତ ଖରାପ ଖରାପ ଜିନିଷ, ବହୁତ ଅଶ୍ଳୀଳ ଜିନିଷ, ଯେଉଁଗୁଡ଼ାକ ମାନେ ଆଦୌ ଗ୍ରହଣୀୟ ନୁହଁ, ସେଇ ଟାଇପ୍ର ଲୋକ ଇଏ କରି ଭାଇରାଲ୍ ହେଉଛନ୍ତି, ସେଇ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ସେଇ ଟାଇପ୍ର କେମିତି ୟୁଟ୍ୟୁବ୍ ତାକୁ ଆକ୍ସେପ୍ଟ କରୁଛି, I don't know, but actually ସମସ୍ତେ ପଇସା ଆଶାରେ କିଛି ବି କରିଦେଇପାରନ୍ତି। ଏବେ କିଛି ଦିନ ତଳର ଘଟଣା ଆପଣମାନେ ଦେଖିଥିବେ, ହୁଏତ ସେ ଭିଡ଼ିଓ ଆପଣ ଦେଖିପାରିବେନି, ଏତେ ମାନେ ଏତେ ଖରାପ ଭିଡ଼ିଓ। ମାନେ ଏବେ ରିସେଣ୍ଟଲି ଆମର ଯେଉଁ ମାନେ ସାହୁ ଭାଉଜ ଯେଉଁ ଆମର ଯେଉଁ ଗୋଟେ ତାଙ୍କର ସେମାନଙ୍କର ଯେଉଁ ଗୋଟେ ବ୍ଲଗ୍ ଆଉ ଗୋଟେ କମେଡ଼ି ଚ୍ୟାନେଲ୍ ଥିଲା, ସେ କମେଡ଼ି ଚ୍ୟାନେଲ୍ରେ ଯିଏ ସାହୁ ବାବୁଙ୍କ ୱାଇଫ୍ ରୂପରେ ମାନେ ଆସୁଥିଲେ, ସାହୁ ଭାଉଜ ରୂପେ ସେମାନେ ବହୁତ ଜଣାଶୁଣା। ସିଏ ଏବେ କିଛି ଦିନ ତଳେ ବା ରେଗୁଲାରି ରିସେଣ୍ଟଲି 2-3 ମାସ ତଳେ ତ ଗୋଟେ ଯାତ୍ରାରେ ବହୁତ ନଗ୍ନ ଡ୍ୟାନ୍ସ କରିଥିଲେ, ଯେଉଁଥିପାଇଁ କି ସେମାନେ ସେ ଭୁଲ ପ୍ରାର୍ଥନା ମାଗିଥିଲେ। କିନ୍ତୁ କଥା ନାହିଁ, ଲୋକ କେବେ ମାନେ ସୁଧୁରିବେନି ଭାଇ, ଆଉ ସିଏ ବି ସୁଧୁରିଲେନି। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଭିଡ଼ିଓ ବହୁତ ଜୋର ଭାଇରାଲ୍ ହେଉଛି, ଆଉ ସେ ଚାହୁଁଛନ୍ତି ଆକ୍ଚୁଆଲି ପପୁଲାର ହେବା ପାଇଁ, ଭାଇରାଲ୍ ହେବା ପାଇଁ। ଭାଇ ଠିକ୍ ଅଛି, କିଛି ନାହିଁ, ଭାଇରାଲ୍ ହୁଅ, ଭଲ କଥା, କିନ୍ତୁ ଭଲ କାମ କରି ଭାଇରାଲ୍ ହୁଅ। ଏମିତି ଅଶ୍ଳୀଳ ମାନେ ଆମର ଗୋଟେ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଏସବୁ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଆଉ ସବୁଠାରୁ ଗୋଟେ ଲଜ୍ଜାଜନକ କଥା କିଛିଟା ଲୋକ ଥାଆନ୍ତି, କିଛି ନୁହେଁ, ପ୍ରାୟ ଲୋକ ଭାଇ ଏଇ ଟାଇପ୍ର ଜିନିଷକୁ ଦେଖିବା ପାଇଁ ସେମାନେ ରାତି ଦିନ 24 ଘଣ୍ଟା ଜଗିକି ବସିଥାନ୍ତି, କେତେବେଳେ ସେ ସିନ୍ ଆସିବ। ମାନେ ଚିନ୍ତା କରନ୍ତୁ, ଲୋକଙ୍କ ଥିଙ୍କିଙ୍ଗ, ଲୋକଙ୍କ ଚିନ୍ତାଧାରା କେଉଁ ଜାଗାକୁ ଯାଇଛି। ତେଣୁକରି ଏଠି ଦେଖୁଥିବା ଲୋକର ଯେତିକି ଭୁଲ, ତାଙ୍କ କମିଟି ମେମ୍ବର ଆଉ ଦର୍ଶକ ଇଏ ସମସ୍ତଙ୍କର ବହୁତ ଭୁଲ ଅଛି। ମୁଁ ଦେଖିଲିନି ସେ ଭିଡ଼ିଓର କେହି ବି ଜଣେ ଅବଜେକ୍ସନ୍ କଲେନି, କିଛି ନାହିଁ ୟାର, ମାନେ ଏତେ ଛାଡ଼ ଖେର, ଯାହା ବି ହଉ ସେମିତି କରିବା ଉଚିତ ନୁହେଁ। ପ୍ଲିଜ୍ ସୁଧର ଯାଆନ୍ତୁ। ଏଇଆ ହେଉଛି ଆମର ଜଗନ୍ନାଥ ପରମ୍ପରା ସଂସ୍କୃତିର ଗୋଟେ ଓଡ଼ିଆ, ଆମ ଓଡ଼ିଶାଟା ହେଉଛି ଆକ୍ଚୁଆଲି ବହୁତ ମାନେ ଏତେ ମାନେ ସାୟଦ କେଉଁ ଲୋକେସନ୍ର କେଉଁ ଦେଶର ସେମିତି ନାହିଁ କି କେଉଁ ଷ୍ଟେଟ୍ର ବି ସେମିତି ନାହିଁ। ଆମ ଓଡ଼ିଶାଟା ବହୁତ ସୁନ୍ଦର ଦେଶ, ସୁନ୍ଦର। ତେଣୁକରି ଆମେ ତାକୁ ସଦାବେଳେ ବଜାଇ ରଖିବା ଦରକାର। ଇଏ ହେଉଛି ଆମର ହେଉଛି ପରମ୍ପରା, ଆମର ନୀତି ନିୟମ ସଂସ୍କୃତି, ଏକୁ ସବୁ ଆମେ ଆମକୁ ହିଁ ବଜାଇ ରଖିବାକୁ ପଡ଼ିବ। କେହି ସ୍ୱୟଂ ଭଗବାନ ବି ଆସିଲେ ଏଠି ସୃଷ୍ଟିକୁ ଚେଞ୍ଜ କରିପାରିବେନି ବା ଆମ ପରମ୍ପରାକୁ ଚେଞ୍ଜ କରିପାରିବେନି। ତେଣୁକରି ଆମ ନିଜ ହାତର ନିଜ ଆମେ ଗଢ଼ିବା, ନିଜେ ଭାଙ୍ଗିବା। ତେଣୁକରି ସେମିତି କିଛି କାମ କରନ୍ତିନି ଯେଉଁଥିପାଇଁ କି ଆମ ଦେଶ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସବୁ ନଷ୍ଟ ହେଇଯିବ। ପ୍ଲିଜ୍ ସୁଧର ଯାଆନ୍ତୁ। ଗାଏସ୍, ଆଜି ତ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ଆଉ ଗୋଟେ କଥା ମୁଁ ଲାଷ୍ଟକୁ କହି ଆସୁଛି ସମସ୍ତଙ୍କୁ, ପ୍ଲିଜ୍ ଏ ଭିଡ଼ିଓ ଯେଉଁମାନେ ବି ନୂଆ ମୋର ଦେଖୁଛନ୍ତି ଭାଇ ଭଉଣୀମାନେ, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଏ ଚ୍ୟାନେଲ୍କୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ ଥିବେ ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ମୁଁ ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।